ଭାବିନଥିଲି ଏ ରାଜନୀତିରେ ରହିବି, କିନ୍ତୁ ମୋତେ ବାଧ୍ୟ କଲା ଲୋକମାନଙ୍କର ଶ୍ରଦ୍ଧା, ମମତା ଯାହା ମୋ ଉପରେ ଦେଖାଇଛନ୍ତି। ହୁଏତ ଏ ଜିଲ୍ଲାରେ କାହା ଉପରେ ଦେଖାଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୁଁ ଗର୍ବିତ ସେଥିପାଇଁ ମୁଁ ପୁନର୍ବାର ଆସିଲି, ଲୋକଙ୍କ ପାଖରେ ଠିଆ ହେଲି। ସେମାନେ ଆଦର କରୁଛନ୍ତି, ସେମାନେ ସବୁଯାକ ମର୍ଯ୍ୟାଦା ଦେଇଛନ୍ତି, ମୋତେ ଯେତିକି ଯାହା କରିବା କଥା କରୁଛନ୍ତି। ମୁଁ ଲୋକଙ୍କ ପାଖରେ ଚୋର ଋଣୀ, ହୁଏତ ଆମ ଜିଲ୍ଲାର ବାସିନ୍ଦା ପାଖରେ ମୋର ଋଣୀ। ଲକ୍ଷ ଥର ତାଙ୍କର ଗୋଡ଼କୁ ଜୁହାର କରିବି, କିନ୍ତୁ ସ୍ୱାଭିମାନ ଛାଡ଼ିକିରି କୋ ଲୋକ ଆମର ଜିଲ୍ଲାକୁ ଶାସନ କରିବେ ଏ କଥା ଆମେ ଗ୍ରହଣ କରିବୁ ନାହିଁ। ମୋର କର୍ମୀ କହିଲେ ମୁଁ ସେଟାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜି ପର୍ଯ୍ୟନ୍ତ ଆମକୁ ଦବାଇକିରି ଆସିଛ, ଆଉ ଦବାଇବ ନାହିଁ, ତମ କଥାର ଆମେ ଶୁଣିବାର ନାହିଁ। ଦରକାର ପଡ଼ିଲେ ଆଜି ଯଦି ହେଇନଥାନ୍ତା, ମଞ୍ଚ ହେଇନଥାନ୍ତା, କିଛି ଲୋକ କଂଗ୍ରେସକୁ ପଳେଇଥାନ୍ତେ, କିଛି ଲୋକ ବିଜେପିକୁ ପଳେଇଥାନ୍ତେ, ଆମେ ଘରେ ବସିଥାନ୍ତୁ। କିନ୍ତୁ ଏହା ଚାହିଁନୁ, ଆମେ ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ରହିବା। ମୁଁ ବଞ୍ଚିବା ଯାଏଁ ମୋ ଜିଲ୍ଲାର ଉନ୍ନତି ପାଇଁ କିମ୍ବା ମୋ ଜିଲ୍ଲାର ଲୋକଙ୍କ ପାଇଁ ଯାହା ମୁଁ କରିପାରିବି ନିଶ୍ଚିତ ଭାବେ ମୁଁ କରିବି। It is my commitment. ତୁମକୁ କ'ଣ ଜଣାପଡ଼ୁଛି ମୁଁ ଜାଣେ ନାହିଁ।
ନାଇଁ, ଯୋଉ ମଞ୍ଚର ଲୋକ ଦେଖିଲୁ କି ଯାହା ଦେଖିଲୁ ମିଡିଆ ଦେଖିଲା।
ଉତ୍ତର ଦେବାକୁ ଦିଅ, ମୁଁ କହିଲେ ତାପରେ ତୁମେ ଯାହା କହିବ। ତୁମେ ଗୋଟେ ପ୍ରଶ୍ନ କରୁଛୁ, ଠିକରେ ମୁଁ ଯାହା କହିବି ଶୁଣ। ମୋର ଉତ୍ତରଟା ହେଉଛି, କିଏ କେତେବେଳେ ମଞ୍ଚ କଲେ ମୁଁ କେବେ ଜାଣିନାହିଁ, ମୋର ଜ୍ଞାତରେ ନାହିଁ, ଗୋଟେ ପ୍ରଥମ କଥା। ଦ୍ୱିତୀୟରେ, ମୁଁ ପ୍ରଥମରୁ ସ୍ପଷ୍ଟ କରି ଆସୁଛି, ମୋର ଜିଲ୍ଲାର ବାସିନ୍ଦାଙ୍କ ପାଇଁ ସେବା କରିବା ପାଇଁ ଏଇଟା ଗୋଟେ ମଞ୍ଚ, ଏଇଟା ଗୋଟେ platform, social platform. It is not a ରାଜନୀତିକ ଉଦ୍ଦେଶ୍ୟ ଲକ୍ଷ୍ୟ ତା ପଛରେ ନାହିଁ। ଆଗାମୀ ଦିନମାନଙ୍କରେ ଯଦି କେତେବେଳେ ବି ଯଦି ଏ ମଞ୍ଚ ନାଁରେ ଯଦି କିଏ ସେ ରାଜନୀତି କରନ୍ତି କିମ୍ବା ରାଜନୀତିକ କଥା ପ୍ରସଙ୍ଗ ଉଠାନ୍ତି, ସେତେବେଳେ ତୁମେ ପ୍ରଶ୍ନ କର, ମୁଁ ପ୍ରସ୍ତୁତ ଅଛି ଉତ୍ତର ଦେବା।
ଆଚ୍ଛା ଆଜ୍ଞା, ଯୋଉ ଦଳ ଫାଉଣ୍ଡେସନରୁ ଆପଣ ଅଛନ୍ତି କିମ୍ବା ହିମରିକା ଆଜ୍ଞା ଅଛନ୍ତି, ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣ ଦଳ ଛାଡ଼ିବାକୁ ଆଜି ବାଧ୍ୟ ହେଲେ?
ସେ ଉତ୍ତର ମୋ ପାଖରେ ନାହିଁ, ସେ ଉତ୍ତର ମୋ ପାଖରେ ନାହିଁ। କାରଣ ଉତ୍ତର ଯଦି ମୁଁ ଦେବାରେ ଆରମ୍ଭ କରିବି, କିଛି ଆରମ୍ଭ ହେବ ଇଆଡ଼କୁ ସିଆଡ଼କୁ। ମୁଁ ଚାହୁଁନି ଏ ପ୍ରସଙ୍ଗଟା ଅନ୍ୟ ଆଡ଼ୁ ଯାଉ।
ଗୋଟେ ସ୍ପେସିଫିକ ଗୋଟେ
ଏତେ ବଡ଼ ନିଷ୍ପତ୍ତି କାହିଁକି ଆପଣଙ୍କର
5 ଦଶନ୍ଧି ଧରି ଆପଣ ଗୋଟେ ସକ୍ରିୟ ରାଜନୀତିରେ ରହିଲେ, ଗୋଟେ ସ୍ପେସିଫିକ ଦଳରେ ରହିଲେ, ଜନତା ଦଳରେ ଦୀର୍ଘ ବର୍ଷ ରହିଲେ, ନୂଆ କରି ଦଳ ବିଜୁ ଜନତା ଦଳ ଗଠନ ହେଲା, ତାହିଁ ମଧ୍ୟ ସକ୍ରିୟ ରାଜନୀତିରେ ରହିଲେ, ଦଳ ପାଇଁ ମାନେ ସମର୍ପଣ କରିଦେଲେ, କାହିଁକି ଏତେ ବଡ଼ ନିଷ୍ପତ୍ତି କାହିଁକି ଉଠେଇବାକୁ ପଡ଼ିଲା ସାର୍?
ଆମେ ଗୋଟେ ମଞ୍ଚରେ ଦେଖିଥିଲୁ।
ଆମକୁ ଯୋଉ କଷ୍ଟ ଲାଗୁଛି ଆମେ କହିପାରିବୁ ନାହିଁ। ମୋର ଜିଲ୍ଲାର ବାସିନ୍ଦାଙ୍କର ଇଣ୍ଟରେଷ୍ଟ ଉପରେ କିଛି ନାହିଁ, ମୋର କର୍ମୀମାନଙ୍କର ସ୍ୱାର୍ଥର ଉପରେ କିଛି ନାହିଁ। ମୋର କର୍ମୀ ଯାହା ଆଦେଶ କଲେ ସେ ମୁଁ କରିବାକୁ ବାଧ୍ୟ। ଆଜି ଯାହା ବି ଅଛି ମୋ ଲୋକଙ୍କର ସମର୍ଥନରେ ଅଛି, ଲୋକଙ୍କର ଇଚ୍ଛାରେ ଅଛି, ଲୋକଙ୍କର ଦ୍ୱାରା ଅଛି। ମୁଁ ତେଣୁ କ'ଣ ପାଇଁ କ'ଣ ହେଲା ନିଷ୍ପତ୍ତି ମୁଁ ଜାଣେ ନାହିଁ। ଗତ 5 ଦିନ ହେଲା ମୋତେ ନିଦ ହେଉନାହିଁ। ଲୋକଙ୍କଠୁ ଶୁଣୁଛି, ଲୋକଙ୍କ ପାଖରେ ଶୁଣିଲା ପରେ ମୁଁ କ'ଣ କରିବି କ'ଣ ନାହିଁ ମୁଁ ନିଶ୍ଚୟ ନିର୍ଣ୍ଣୟ ନେଇପାରୁନଥିଲି। କିନ୍ତୁ ଯେଉଁ ଲୋକ ମୋତେ ମନସ କରୁଛନ୍ତି, ମୋର ଦୁଇ ଭାଇ ମରିଲା ପରେ ମଧ୍ୟ ମୁଁ କେବେ ବି ଭାବିନଥିଲି ଏ ରାଜନୀତିରେ ରହିବି, କିନ୍ତୁ ମୋତେ ବାଧ୍ୟ କଲା ଲୋକମାନଙ୍କର ଶ୍ରଦ୍ଧା, ମମତା ଯାହା ମୋ ଉପରେ ଦେଖାଇଛନ୍ତି। ହୁଏତ ଏ ଜିଲ୍ଲାରେ କାହା ଉପରେ ଦେଖାଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୁଁ ଗର୍ବିତ ସେଥିପାଇଁ ମୁଁ ପୁନର୍ବାର ଆସିଲି, ଲୋକଙ୍କ ପାଖରେ ଠିଆ ହେଲି। ସେମାନେ ଆଦର କରୁଛନ୍ତି, ସେମାନେ ସବୁଯାକ ମର୍ଯ୍ୟାଦା ଦେଇଛନ୍ତି, ମୋତେ ଯେତିକି ଯାହା କରିବା କଥା କରୁଛନ୍ତି। ମୁଁ ଲୋକଙ୍କ ପାଖରେ ଚୋର ଋଣୀ, ହୁଏତ ଆମ ଜିଲ୍ଲାର ବାସିନ୍ଦା ପାଖରେ ମୋର ଋଣୀ। ଲକ୍ଷ ଥର ତାଙ୍କର ଗୋଡ଼କୁ ଜୁହାର କରିବି, କିନ୍ତୁ ସ୍ୱାଭିମାନ ଛାଡ଼ିକିରି କୋ ଲୋକ ଆମର ଜିଲ୍ଲାକୁ ଶାସନ କରିବେ ଏ କଥା ଆମେ ଗ୍ରହଣ କରିବୁ ନାହିଁ। ମୋର କର୍ମୀ କହିଲେ ମୁଁ ସେଟାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜି ପର୍ଯ୍ୟନ୍ତ ଆମକୁ ଦବାଇକିରି ଆସିଛ, ଆଉ ଦବାଇବ ନାହିଁ, ତମ କଥାର ଆମେ ଶୁଣିବାର ନାହିଁ। ଦରକାର ପଡ଼ିଲେ ଆଜି ଯଦି ହେଇନଥାନ୍ତା, ମଞ୍ଚ ହେଇନଥାନ୍ତା, କିଛି ଲୋକ କଂଗ୍ରେସକୁ ପଳେଇଥାନ୍ତେ, କିଛି ଲୋକ ବିଜେପିକୁ ପଳେଇଥାନ୍ତେ, ଆମେ ଘରେ ବସିଥାନ୍ତୁ। କିନ୍ତୁ ଏହା ଚାହିଁନୁ, ଆମେ ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ରହିବା। ମୁଁ ବଞ୍ଚିବା ଯାଏଁ ମୋ ଜିଲ୍ଲାର ଉନ୍ନତି ପାଇଁ କିମ୍ବା ମୋ ଜିଲ୍ଲାର ଲୋକଙ୍କ ପାଇଁ ଯାହା ମୁଁ କରିପାରିବି, ନିଶ୍ଚିତ ଭାବେ ମୁଁ କରିବି। It is my commitment.
ଆଜ୍ଞା, ବର୍ତ୍ତମାନ ଆପଣ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ବିଜୁ ସ୍ୱାଭିମାନ ମଞ୍ଚ ଏକ ସମାଜସେବା ପାଇଁ ଏକ ସଂଗଠନ ଆରମ୍ଭ କଲେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଅଛି, ଏଥିରେ ଆପଣ କେଉଁ ପ୍ରାର୍ଥୀକୁ ସମର୍ଥନ କରିବେ?
ଯୋଉ ପ୍ରାର୍ଥୀ ଭଲ ହେଇଥିବ, ଯୋଉ ପ୍ରାର୍ଥୀ ଆମର କର୍ମୀ ଭଲ ପାଇବେ, ସେ ପ୍ରାର୍ଥୀକୁ ଆମେ ସମର୍ଥନ କରିବୁ।
ଆଚ୍ଛା ଆଜ୍ଞା, କହିବେ କି ବର୍ତ୍ତମାନ
ଲୋକ ଚୟନ କରିବାର ଦାୟିତ୍ୱ ଆମର ନାହିଁ, କ୍ୟାଣ୍ଡିଡେଟ୍ ଚୟନ କରିବାର ଦାୟିତ୍ୱ ଆମର ନାହିଁ। ଏ ମଞ୍ଚ ଲୋକ ଚାହିଁଲା ଭଳିଆ, ଏ ଲୋକ ଭଲ ଲୋକ ଆମେ ସ୍ଥିର କରୁଛୁ, ତା ପଛରେ ଠିଆ ହବ, ଆମେ ଠିଆ ହବୁ।
ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ପୌର ପରିଷଦ ବିଜେଡି ଅଧୀନରେ ଅଛି ଟିଲ୍ now. ବର୍ତ୍ତମାନ ଆପଣଙ୍କର ସେଗୁଡ଼ାକ ଉପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ ହବ କି? ଅନାସ୍ଥା ପ୍ରସ୍ତାବ ପାଇଁ କିଛି ଆପଣଙ୍କୁ ପ୍ରସ୍ତାବ ଦେଇଛନ୍ତି କି?
ଆମେ ରାଜନୀତି କରୁନା। ଅନାସ୍ଥା ପ୍ରସ୍ତାବ କଥା ଉଠିଲା କୋଉଠୁ? ଯଦି ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ଯଦି କୋଉଠି ନିର୍ଣ୍ଣୟ ନେବେ, ମୋର ସହଯୋଗ ଲୋଡ଼ିବେ, ମୋ ଦ୍ୱାରା ଯାହା ହେଇପାରିବ, ଭଲ ଲାଗିବ ମୋତେ ଯଦି ଭଲ କାମ, ମୁଁ ଠିଆ ହେବି। କିନ୍ତୁ ମୁଁ ଇନିସିଏଟ୍ କରିବି ନାହିଁ। ଇନିସିଏଟ୍ କଲେ ରାଜନୀତିକ ପଦକ୍ଷେପ ହେବ ନା ନାହିଁ?
ସାର୍, ଆଉ ଗୋଟିଏ କଥା, ଆପଣ ଯେଉଁ ବ୍ୟାନର ବର୍ତ୍ତମାନ ଦେଖାଗଲା, ସେଠି ବିଜୁ ବାବୁଙ୍କର ଫଟୋ ଅଛି, ନବୀନ ବାବୁ ବର୍ତ୍ତମାନ ନାହାନ୍ତି। ଆଉ ନବୀନ ବାବୁଙ୍କ ଉପରେ ଅଭିମାନ
ନବୀନ ବାବୁ ନାହାନ୍ତି କ'ଣ କହୁଛୁ ତୁମେ? ନବୀନ ବାବୁ ଅଛନ୍ତି।
ବ୍ୟାନରରେ
ବ୍ୟାନରରେ ନାହାନ୍ତି, ଠିକ ଅଛି।
ବ୍ୟାନରରେ ନାହାନ୍ତି। ନବୀନ ବାବୁଙ୍କ ଉପରେ ଅଭିମାନ କରିଛନ୍ତି କି ଆପଣ?
କିଛି ଅଭିମାନ ନାହିଁ। ନବୀନ ବାବୁ ଆମର ନେତା ଥିଲେ ଏବଂ ବିଜୁ ପରିବାରର ଜଣେ ମୁଖ୍ୟ ବ୍ୟକ୍ତି। ବର୍ତ୍ତମାନ ବି ବ୍ୟକ୍ତିଗତ ସମ୍ପର୍କ ମୋର ରହିଛି, ରହିବ। ଅନେକ ଦଳର ଲୋକଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ରାଜନୀତିକ ବ୍ୟାପାର ମୋର ବର୍ତ୍ତମାନ ନାହିଁ। ଆଗାମୀ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ମୋ ଲୋକ ଠିକ୍ କରିବେ, ମୁଁ ଠିକ୍ କରିବି ନାହିଁ।